ମାଛ ଜାଲରେ ପଡ଼ି ଛଟପଟ ହେଉଥିଲା ଅଜଗର ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ନିକଟରେ ଥିବା ଡିପସନ୍ ହେଚେରୀ ପରିସରରେ ଏକ ଜାଲରେ ଅଜଗର ସାପଟି ବିଳମ୍ବିତ ରାତ୍ରିରୁ ଛନ୍ଦି ହୋଇପଡ଼ିଥିଲା। ଦୀର୍ଘ ସମୟ ହେବ ସାପଟି ବାହାରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରୁ ବାହାରି ପାରିନଥିଲା। ଶେଷରେ ହେଚେରୀ ମ୍ୟାନେଜର ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ଏହାପରେ ବ୍ରହ୍ମପୁର ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସ୍ୱାଧୀନ କୁମାର ସାହୁ ଏବଂ ଶ୍ରୀକାନ୍ତ ନାହାକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅଜଗର ପ୍ରଜାତିର ହୋଇଥିବା ବେଳେ ଏହାର ମୁଣ୍ଡ ଛୋଟ ଏବଂ ଦେହ ବଡ଼ ହୋଇଥାଏ, ଯାହାଦ୍ୱାରା ପ୍ରଥମେ ଖାଦ୍ୟ ଲୋଭରେ ସେ ଜାଲରେ ଫସି ଯାଇଥିବା କହିଛନ୍ତି। ସାପଟିର ଲମ୍ବ 4 ଫୁଟ ହୋଇଥିବା ବେଳେ ଏହାକୁ ବନ ବିଭାଗର ପରାମର୍ଶ କ୍ରମେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ସ୍ନେକ୍ ହେଲ୍ପଲାଇନ ସଦସ୍ୟ କହିଛନ୍ତି।
ମୋ ନାଁ ସ୍ୱାଧୀନ କୁମାର ସାହୁ, ସଦସ୍ୟ ସ୍ନେକ୍ ହେଲ୍ପଲାଇନ୍। ଆମକୁ ଗୋଟେ ଫୋନ୍ ଆସିଥିଲା, ଯେଉଁ ଗୋପାଳପୁର ବେଳାଭୂମି ନିକଟରେ ରହିଛି ସନ୍ଦୀପ ମାନେ ଡିପସନ୍ ହେଚେରୀ, ସେଠି ମଧ୍ୟରେ ଗୋଟେ ଅଜଗର ସାପ ଜାଲରେ ଛନ୍ଦି ହୋଇଅଛି ରାତିରୁ। ଏବଂ ଆମେ ଖବର ପାଇବା ପରେ ମୁଁ ଏବଂ ମୋର ଆଉ ଜଣେ ସହଯୋଗୀ ଶ୍ରୀକାନ୍ତ ନାହକ ଉଭୟ ମିଶି ବାହାରିଥିଲୁ, ସେଠାକୁ ଗଲୁ ଏବଂ ଯେଉଁଭଳି ଭାବେ ସାପଟି ଲାଗି ରହିଥିଲା ଜାଲରେ, ଜାଲକୁ କାଟି ସାପଟିକୁ ଉଦ୍ଧାର କରିଥିଲୁ। ଏବଂ ଉଦ୍ଧାର କରିବା ପରେ ସାପଟିର ଯେଉଁଭଳି ଭାବେ ତା ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ଏବଂ ଏହାପରେ ସାପଟିକୁ ଆମେ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ନେଇ ଯେଉଁ ନିକଟସ୍ଥ ଜଙ୍ଗଲରେ, ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛୁ।
ଆପଣ ପରିଚୟ ଦେଇ।
ମୁଁ ଡିପସନ୍ ହେଚେରୀରେ କାମ କରୁଛି, ମ୍ୟାନେଜର ହିସାବରେ ରହିଛି। ଏଠି ଆମର ଗୋଟେ ଅଜଗର ସାପ ବୋଲି ସେମାନେ କହୁଛନ୍ତି, ଅଜଗର ସାପ ବୋଲି। ଏଇଟା ସେ ଜାଲରେ କାଲି ରାତିରୁ ପଡ଼ିଯାଇଥିଲା। ମୁଁ 9ଟା ବେଳେ ଆସି ଯେତେବେଳେ ଦେଖିଲି ଯେ ଅଛି, ତେଣୁ ହେଲ୍ପଲାଇନ୍କୁ ମୁଁ ଫୋନ୍ କଲି। ହେଲ୍ପଲାଇନ୍ ୱିଦିନ୍ 1 ଆୱାର ଭିତରେ ଆସି ତାକୁ ରେସ୍କ୍ୟୁ କରିକି ବର୍ତ୍ତମାନ ନେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ବହୁତ ମାନେ ଭଲ ରେସ୍ପଣ୍ଡ ରହୁଛି ହେଲ୍ପଲାଇନ୍ ମାନଙ୍କର। ସେଥିପାଇଁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।